Hi friends, welcome to my another vlog. ମୋ ପୁଅ ଏବେ ତ ଶୋଇପଡ଼ିଲା, ସନ୍ଧ୍ୟା ଟାଇମ୍ ଶୋଇପଡ଼ିଲା। ମୁଁ ଯାଉଛି ସନ୍ଧ୍ୟାବେଳେ ଗାଧୋଇବା ପାଇଁ, କାରଣ ଏଠି କେରଳରେ ଦୁଇ ଟାଇମ୍ ଗାଧାନ୍ତି, ସକାଳେ ଆଉ ସନ୍ଧ୍ୟାବେଳେ। ତଳେ ଶୋଇ ପକେଇଲି ପୁଅକୁ, କାରଣ ସେ ଉପରେ ମୁଁ ତାକୁ ଖଟ ଉପରେ ଏଇ 3-4 ଦିନ ପୂର୍ବରୁ ଶୋଇ ପକେଇଲି। ମୁଁ କହିଲି ତ ଖଟରୁ ଓହ୍ଲେଇବା ଶିଖିଗଲାଣି, ତ ଶୋଇ ପକେଇବୁ। ସେ ନିଦ ବାଉଳାରେ ସେ ଜାଣିନି ଯେ ଓହ୍ଲେଇବ ବୋଲି ଗଳି ପଇଲା। ମାନେ ନିଦ ନ ହେଇଥିଲେ, ସେମିତି ନର୍ମାଲ୍ ଥିଲେ ସେ ଓହ୍ଲେଇବା ଶିଖିଛି, ଓହ୍ଲେଇ ଯିବ। ନିଦ ବାଉଳାରେ ମୁଁ ଲାଇଟ୍ ଅଫ୍ କରିଦେଇଥିଲି, ଗଳି ପଡ଼ିଲା। ମୋ ମୁଣ୍ଡ ଖରାପ, କାନ୍ଦିଲା କାନ୍ଦିଲା, ତା ମୁଣ୍ଡ ମାଡ଼ ହେଇଗଲା। ମୁଁ ସେଟା ଡରିକି ପୁଣି ତାକୁ ମୁଁ କହିଲି ନାଇଁ, ତଳେ ଶୋଇଦେବି। ସମସ୍ତେ ମୋତେ କହିଲେ ନାଇଁ ନାଇଁ, ଯେତେ ଓହ୍ଲେଇବା ଶିଖିଲେ ବି ଛୋଟ ଛୁଆ, ସେ ନିଦ ବାଉଳାରେ କ'ଣ ଜାଣିଛି, ସିଏ ସେଥିପାଇଁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ମାନେ ଗଳି ପଡ଼ିଲା। ମୋ ମୁଣ୍ଡ ଖରାପ, ମାନେ କ'ଣ ହେଲା ମୋ ଛୁଆର, ସେଥିପାଇଁ ତଳେ ଶୋଇଦେଇଛି। ମୁଁ ଯାଉଛି ଗାଧେଇକି ଆସେ। ମୁଁ ଗାଧେଇକି ପଳେଇ ଆସିଲି। ଏବେ ଟାଇମ୍ ହେଇଛି 5:35 ସନ୍ଧ୍ୟାବେଳ, କିନ୍ତୁ କେରଳ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି। ସନ୍ଧ୍ୟା ଯାଇକି ହେଉଛି 6:10, 6:15ରେ ଯାଇକି ସନ୍ଧ୍ୟା, ମାନେ ସନ୍ଧ୍ୟା ଧୂପ ଦିଆଯିବ। ଆମର ସେଠି ଓଡ଼ିଶାରେ ସନ୍ଧ୍ୟା ହେଇଯିବଣି ବୋଧେ, କାରଣ ଶୀତ ସିଜିନ୍, ୱିଣ୍ଟର ସିଜିନ୍ ଆସିଗଲା ମାନେ ସେ ଶୀଘ୍ର। ଏଠି କିନ୍ତୁ 6:10, 15ରେ ଯାଇକି ସନ୍ଧ୍ୟା ହେବ। ମୁଁ ଗାଧେଇକି ତ ପଳେଇ ଆସିଲି, ବଟ୍ ମୁଣ୍ଡ ଧୋଇଲିନି, କାରଣ ମୁଁ ସକାଳେ ମୁଣ୍ଡଟା ଧୋଇଦେଲି ଆଉ ଏଇନା ଧୋଇଲିନି। ମୋ ମୁଣ୍ଡଟା ଭାରି ବିନ୍ଧା ହେଉଛି, ସେଥିପାଇଁକା ଖାଲି ସେମିତି ଗାଧେଇ ପଳେଇଲି। ଏଠି ଦୁଇ ଟାଇମ୍ ଗାଧାନ୍ତି, ସକାଳେ ସନ୍ଧ୍ୟାବେଳେ ଲେଡ଼ିସ୍ ମାନେ। ଝିଅ ଛୁଆଙ୍କ କଥା ତ ସେମିତି ଗାଧାନ୍ତି ପ୍ରାୟ ଝିଅ, ମାନେ 80% ଝିଅ ସକାଳେ ସନ୍ଧ୍ୟାବେଳେ ଗାଧାନ୍ତି ମୁଣ୍ଡ ଧୋଇକି। ବଟ୍ ଆଉ ଯେଉଁ ରହିଲେ 20%, ସେ ଗୋଟେ ଟାଇମ୍ ଗାଧାନ୍ତି, କିନ୍ତୁ ମୁଣ୍ଡ ଧୋଇକି ଡେଲି ଗାଧାନ୍ତି। ଡେଲି, ଏମିତି କେଉଁ ଦିନ ନାହିଁ ଯେ ବନ୍ଦ ନାହିଁ ଯେ ମୁଣ୍ଡ ଧୁଆଯିବ। ଆଉ ମାନେ ଝିଅମାନେ, ଛୋଟ ଛୁଆ ସବୁ ସମସ୍ତେ ସକାଳେ ସନ୍ଧ୍ୟାବେଳେ ଗାଧାନ୍ତି। ଆଉ ଲେଡ଼ିସ୍ ମାନେ, ବୁଢ଼ୀମାନେ ସମସ୍ତେ ସକାଳେ ସନ୍ଧ୍ୟାବେଳେ ଗାଧେଇବେ ମୁଣ୍ଡ ଧୋଇକି। ଆଉ ଯିଏ ନ ବି ସନ୍ଧ୍ୟାବେଳେ ଗାଧେଇଲା, ସେ ଯଦି ଗୋଟେ ଟାଇମ୍ ବି ଗାଧେଇବ, ତାହେଲେ ମୁଣ୍ଡ ଧୋଇକି ସବୁଦିନ ମୁଣ୍ଡ ଧୋଇବାଟା କମ୍ପଲସରି ସବୁଦିନ। ମୁଁ ତ ଫାଷ୍ଟ ନୂଆ ନୂଆ ବାହା ହେଇକି ଆସିଲି, ଡେଲି ମୁଣ୍ଡ ଧୋଇବା, ମୁଁ କହିଲି ମୁଁ ମରିଯିବି, ମୋତେ ମାନେ ଥଣ୍ଡା ହେଇଯିବ ଏମିତି ଯେ ମୁଁ ମରିଯିବି। ମୁଁ ଘରେ ଗୋଟେ ଟାଇମ୍ ଗାଧାଏ ସବୁବେଳେ ବି। ମୁଣ୍ଡ ମୁଁ ସଫା କରେନି କି ଧୁଏନି, 3 ଦିନରେ 4 ଦିନରେ ସାମ୍ପୋ କରେ। ଆଉ ସବୁଦିନ ଏଠି ମୁଣ୍ଡ ଧୋଇଲେ ମୁଁ ଥଣ୍ଡାରେ ମରିଯିବି। ଆଉ ସମସ୍ତଙ୍କୁ କହିଲି, ସେ କହିଲେ ନା ନା, ଏଠି କିଛି ହେବନି, ଆମେ ଡେଲି ଆମର ଦୁଇ ଟାଇମ୍ ମୁଣ୍ଡ ଧୋଇକି ଗାଧଉ। ମୁଁ କହିଲି ନା, ମୁଁ ଘରେ ବି ଜଣେଇଲି, ମୁଁ କହିଲି ମୁଁ ଗାଧେଇ ପାରିବିନି ଗୋଟେ ଟାଇମ୍। ନା ତୁ ମୋତେ କହିଲେ ତୁ କାମ ବାଥରୁମ୍ ଯାଇକି ମୁଣ୍ଡ ନ ଧୋଇଲେ ସେ ଦେଖୁଛନ୍ତି। ମୁଁ କହିଲି ଆରେ, ମୁଁ ବାହାରକୁ ଆସିଛି, ମୁଣ୍ଡଟା ଓଦା ଅଛି କି ନାହିଁ ସେ ଦେଖିକି ଜାଣିପାରିବେନି? ନା, ସେ କାହିଁ ଦେଖିବେ, ତୁ ଖାଲି କହିଦେବୁ ହଁ ମୁଣ୍ଡଟା ଧୋଇଦେଲି, ପାଣି ହାତ ମାରିଦେବୁ। ମାନେ ମୋ ମା ଏମିତି କହିଲେ, ଖୁଡ଼ି ଫୁଡ଼ି ଏମିତି କହିଲେ, ତାଙ୍କ କଥା ମାନିକି ବି ସେମିତି କଲି। ତାପରେ ବେଳେବେଳେ ମୁଣ୍ଡ ବି ମୁଁ ଧୁଏ। ଏବେ ଆଉ ପୁଅ ହେଲା ପରଠାରୁ ଦୁଇ ଟାଇମ୍ ଗାଧଉଛି, ବଟ୍ କେତେବେଳେ ଯଦି ସକାଳେ ମୁଣ୍ଡ ଧୋଇଥିବି, ସନ୍ଧ୍ୟାବେଳେ ମୁଣ୍ଡ ଧୋଉନି। ଯଦି ସକାଳେ ମୁଣ୍ଡ ନ ଧୋଇଥିବି, ସନ୍ଧ୍ୟାବେଳେ ମୁଣ୍ଡ ଧୋଉଛି। କିନ୍ତୁ ଗାଧୋଇବାଟା ଦୁଇ ଟାଇମ୍। କେତେବେଳେ ଦେହ ମୁଣ୍ଡ ଖରାପ ହେଲେ ଗୋଟେ ଟାଇମ୍ ଗାଧଉଛି। ଆଉ ଏଠି ଦୁଇ ଟାଇମ୍ ଏଇଥିପାଇଁ ଗାଧାନ୍ତି, ସକାଳେ ଯେଉଁମାନେ ମନ୍ଦିର ଯାଆନ୍ତି ସେମାନେ ମୁଣ୍ଡ ଧୋଇକି ଗାଧେଇକି ଯିବେ, ସମସ୍ତଙ୍କ ଲେଡ଼ିଜ୍ କଥା କହୁଛି। ଆଉ ସନ୍ଧ୍ୟାବେଳେ ଯେଉଁମାନେ ସନ୍ଧ୍ୟା ଧୂପ ଦିଅନ୍ତି, ଯଦି ସେମାନେ ଆଇଁଷ ଖାଇଥିବେ ଦିନ ସାରା, ସେ ସନ୍ଧ୍ୟାବେଳେ ଗାଧେଇବେ ମୁଣ୍ଡ ଧୋଇକି। ନ ମୁଣ୍ଡ ଧୋଇକି ଗାଧେଇଲେ ସନ୍ଧ୍ୟା ଦେବେ ନାହିଁ। ଯଦି ଆଇଁଷ ଖାଇଛନ୍ତି, ସିଏ ନ ଦେଇକି ପଛେ ଆଉ କାହାକୁ କହିଦେବେ ଯେ ତୁମେ ସନ୍ଧ୍ୟା ଦିଅ, ବଟ୍ ଯଦି ସେମାନେ ଦେବେ ତାହେଲେ ମୁଣ୍ଡ ଧୋଇକି ଗାଧେଇବେ, ତାପରେ ଯାଇ ସନ୍ଧ୍ୟା ଦେବେ। ଯେଉଁମାନେ ଆଇଁଷ ଖାଇବା କଥା କହୁଛି। ଯେଉଁମାନେ ଆଇଁଷ ବି ନ ଖାଆନ୍ତି, ସେମାନେ ବି ସେଇ ସନ୍ଧ୍ୟାବେଳେ ବି ଗାଧେଇଲେ ମୁଣ୍ଡ ଧୋଇ ଗାଧାନ୍ତି। ଯେଉଁମାନେ ଧୂପ ନ ଦେବେ, ଏମିତି ମୁଣ୍ଡ ଧୋଇ ଗାଧେଇ ଦିଅନ୍ତି। ବଟ୍ ଯେଉଁମାନେ ଧୂପ କମ୍ପଲସରି ଦେବେ, ସେ ମୁଣ୍ଡ ଧୋଇବେ। ଆଉ ଯଦି କିଏ ସକାଳେ ମୁଣ୍ଡ ଧୋଇ ଦେଇଥିବ, ତାହେଲେ ସନ୍ଧ୍ୟାବେଳେ ସେମିତି ଖାଲି ଗାଧେଇ ପଡ଼ିବ, ମୁଣ୍ଡ ଧୋଇବନି। କିନ୍ତୁ ଆଇଁଷ ଖାଇଥିବା ବ୍ୟକ୍ତି ଯାହା ବି ହେଲେ ସେ ସନ୍ଧ୍ୟାବେଳେ ଗାଧେଇବ, ମାନେ ମୁଣ୍ଡ ଧୋଇକି ଗାଧେଇବ, ତାପରେ ସନ୍ଧ୍ୟା ଦେବ କିମ୍ବା ଠାକୁରଙ୍କ ପାଖକୁ ଯିବ, ମନ୍ଦିରକୁ ଯିବ, ମୁଣ୍ଡ ଧୋଇକି ଯିବ ଦୁଇ ଟାଇମ୍। ଆଉ ମୋ ଶାଶୁ ବି ସନ୍ଧ୍ୟାବେଳେ ଗାଧାନ୍ତି, ମୁଣ୍ଡ ଧୁଅନ୍ତି। ସେ ଥଣ୍ଡା ପାଣିରେ ଗାଧାନ୍ତିନି, ଗରମ ପାଣି ଗାଧାନ୍ତି, ମୁଣ୍ଡ ଧୁଅନ୍ତି ସମସ୍ତେ। ମୁଁ କହିଲି ଆମର ସେଠି ସେମିତି ହୁଏନି ଓଡ଼ିଶାରେ। ଯେଉଁମାନେ ନୂଆ ବାହା ହେଇଥାନ୍ତି, ସେମାନେ କିଛି ବର୍ଷ ସକାଳେ ସନ୍ଧ୍ୟାବେଳେ ଗାଧାନ୍ତି। ଆଉ ଝିଅମାନେ ତ ଛାଡ଼, ସକାଳେ ଗାଧେଇଲେ ସନ୍ଧ୍ୟାବେଳେ ଗାଧାନ୍ତିନି। ସବୁବେଳେ ବି ଝିଅମାନେ ମୁଣ୍ଡ ଧୁଅନ୍ତିନି। କେଉଁ 2 ଦିନେ 3 ଦିନେ କି 4-5 ଦିନରେ ଥରେ ସାମ୍ପୋ କରନ୍ତି। ମୁଁ ଯେତେବେଳେ ଝିଅ ଥିଲି, ମୁଁ ସେଇ 4-5 ଦିନରେ ଥରେ ସାମ୍ପୋ କରେ, ଡେଲି ବି ମୁଣ୍ଡ ଧୁଏନି। ଏଠି କିନ୍ତୁ ଡେଲି ମୁଣ୍ଡ ଧୋଇକି ଗାଧେଇବେ, ଡେଲି, ସବୁଦିନ, ପୁଣି ଦୁଇ ଟାଇମ୍। ଛୋଟ ଛୁଆ ଏମିତି ମାନେ ତାଙ୍କର କ'ଣ ପାଇଁ ଗାଧାନ୍ତି ମୁଁ ଜାଣିନି, ତ ଗାଧାନ୍ତି ଆଉ ଏଇଟା ଅଛି ତାଙ୍କର ଏଠି ମାନେ ପରମ୍ପରା ଟାଇପ୍ର କହିଲେ ଚଳେ। ଆଉ ଏ ତ ଛାଡ଼, ମୋ ପୁଅ କଥା କହୁଛି, ଯେତେବେଳେ ଛୋଟ ହେଇଥିଲା, ମାନେ 6-7 ମାସର ଯେତେବେଳେ ହେଲା, ମୋତେ ସମସ୍ତେ କହିବେ ଛୁଆକୁ ତୁ ମାନେ ଦିନକୁ ୩ଥର କି ୪ଥର ଗାଧେଇ ଦେ। ମୋ ମୁଣ୍ଡ ଖରାପ, ମୁଁ ଛୋଟ ଛୁଆ, 5-6 ମାସର ଛୁଆ, ମୁଁ ତାକୁ 3-4 ଥର ଦିନକୁ ଗାଧେଇ ଦେବି? ନା, ଆମର ଏଠି ଗରମ ପ୍ରବଳ, ସେ କହିବେ, ଗାଧେଇ ଦେଲେ କିଛି ଅସୁବିଧା ନାହିଁ। ଆମେ ଆମ ଛୁଆକୁ ଏଠି ସମସ୍ତଙ୍କ ଛୁଆ, କେରଳରେ ଯେତେ ସବୁ ଛୁଆ, ଯାହାକୁ ବି ପଚାର, ସେ ସମସ୍ତେ କହିବେ ଆମେ ଛୁଆକୁ 2-3 ଥର ଗାଧେଇ ଦେଉଛୁ, କାରଣ ଗରମରେ ମୁଣ୍ଡ ଖାଲି ଛାଡ଼ିଦେବ। ସକାଳେ ମୁଣ୍ଡ ଧୋଇକି ଗାଧେଇବ, ବଟ୍ ଆଉ ଯେତେ ଥର ରହିଲା ଦିନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଧେଇବା, ଖରାବେଳେ, ସନ୍ଧ୍ୟାବେଳେ କି 4ଟା ବେଳେ, ମୁଣ୍ଡକୁ ଛାଡ଼ି ଦେଇକି ପୁରା ଦେହରୁ ଗାଧେଇ ଦେବ। ମୁଁ କହିଲି ନା, ଆମର ସେଠି ସେମିତି ହୁଏ ନାହିଁ ନା, ଏଠି ଆମର ଏମିତି ଛୁଆମାନଙ୍କୁ ଗାଧେଇ ଦେଉ। ମୋତେ ଏବେ ବି ମୋ ନଣନ୍ଦ ଆସିଲେ କୁହନ୍ତି, ତୁ କାହିଁକି ପୁଅକୁ ଗାଧେଇ ଦେଉନୁ ସନ୍ଧ୍ୟାବେଳେ? ହଁ, ସେ ଝାଳରେ ଗାଧଉଛି। ଝାଳରେ ଗାଧଉଛି, ଝାଳ ପୋଛିଦେଲେ ହେବନି? ନା ନା, ତାକୁ ଗାଧେଇ ଦେ ଭଲସେ, ମୁଣ୍ଡରେ ଖାଲି ଟିକେ ପାଣି ହାତ ମାରିଦେ, ତାକୁ ସେମିତି ଗାଧେଇ ଦେ। ମୁଁ କିନ୍ତୁ ନାଇଁ, ମୁଁ ଡରିକି ମୋ ପୁଅକୁ ଗାଧେଇ ଦେଉନି। ମୁଁ କହିଲି ନା, ଏବେ ଏଠିକା ଜଳବାୟୁ ଅଲଗା, ତମ ଓଡ଼ିଶାର ଜଳବାୟୁ ଅଲଗା, ସେଥିପାଇଁକା କିଛି ଅସୁବିଧା ନାହିଁ। ମୋ ହଜବେଣ୍ଡ କହିବେ, ତୁ ତ ସେମିତି ଆଉ ସେଥିପାଇଁ ଛୁଆକୁ ସେମିତି ଶିଖଉଛୁ, ତୁ ତ ଗାଧଉନା ନା, ତମର ସେଠି ଗୋଟେ ଟାଇମ୍ ଗାଧଉ, ତୁ ସେଥିପାଇଁ ପୁଅକୁ ଶିଖଉଛୁ ଯେ ସେ ଗୋଟେ ଟାଇମ୍ ଗାଧେଇବ। ମୁଁ କହିଲି ମୋତେ ଡର ଲାଗୁଛି କାଳେ ଥଣ୍ଡା ଫଣ୍ଡା ହେଇଯିବ। ନା, ଡର ଲାଗୁଛି, ଆମ ଜଳବାୟୁ ଅଲଗା, ସେଠିକା ଜଳବାୟୁ ଅଲଗା, ସେ ମୋତେ କହିବେ ଏମିତି। ଆମର ଏଠି ପ୍ରବଳ ଗରମ। ଆକ୍ଚୁଆଲି ଏ ଅକ୍ଟୋବର ଆସିକି ଲାଷ୍ଟ ହେଲାଣି, ଏତେ ଗରମ କି ଭୟଙ୍କର ଗରମ। ମୁଁ ଏଇନା ଗାଧେଇକି ଆସିଛି, ଦେଖନ୍ତୁ ମୋର ପୁରା ଝାଳ ବାହାରୁଛି, ପୁରା ଝାଳ ବାହାରୁଛି। ମୁଁ କଥା ହେଉଛି, ମାନେ ସନ୍ଧ୍ୟା ଟାଇମ୍ ଆସିଗଲାଣି, 6ଟା ବାଜିବ, ଏତେ ବଡ଼ ଝାଳ ବାହାରୁଛି। ତ ବହୁତ ଗରମ ଆଉ ସେ ସେଥିପାଇଁକା ବୋଧେ ତାଙ୍କର ଗାଧାନ୍ତି। ସତ କହିବେ ଆପଣମାନେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଝିଅମାନେ ଆମର ସେଠି, ଓଡ଼ିଶା କଥା କହୁଛି, ସେ ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଗାଧାନ୍ତି ମୁଣ୍ଡ ଧୋଇକି? ନାଇଁ ନା। ଆଉ ଯେଉଁମାନେ ସ୍ତ୍ରୀ ଲୋକ ରହିଲେ, ସେ ନୂଆ ନୂଆ ବାହା ହେଇଥିବେ, କିଛି ବର୍ଷ ଗାଧାନ୍ତି, ତାପରେ ପୁରୁଣା ହେଇଗଲା ପରେ ସେ ୨ଥର ଗାଧାନ୍ତି? ନାଇଁ, ସନ୍ଧ୍ୟାବେଳକୁ ଧୋଇ ଧାଇକି ପଳେଇ ଆସିବେ ବା ଶାଢ଼ୀ ଚେଞ୍ଜ କରିଦେବେ, ପାଣି ଛିଞ୍ଚି ହେଇଯିବେ, ଏହା କରନ୍ତି ନା, କିନ୍ତୁ ଗାଧାନ୍ତିନି ଦୁଇ ଟାଇମ୍ ମୁଣ୍ଡ ଧୋଇକି। ମୁଁ ଠିକ୍ କଥା କହୁଛି କି ନାହିଁ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ। ରହୁଛି, ବାଏ ବାଏ।